ନଭେମ୍ବର 21ରୁ ଆରମ୍ଭ ହେବ ଧାନ କିଣା। ଏବର୍ଷ 80 ଲକ୍ଷ ଟନ୍ ଧାନ କିଣିବାକୁ ଲକ୍ଷ୍ୟ ଧାର୍ଯ୍ୟ। ମନ୍ତ୍ରିସ୍ତରୀୟ ବୈଠକ ପରେ ରାଜସ୍ୱ ମନ୍ତ୍ରୀଙ୍କ ସୂଚନା। କହିଲେ ପ୍ରକ୍ରିୟାକୁ ସୁବ୍ୟବସ୍ଥିତ କରିବାକୁ ହେବ ପର୍ଯ୍ୟାପ୍ତ ବ୍ୟବସ୍ଥା। ସେପଟେ ଧାନ କିଣାରେ ଅସହଯୋଗ କରିବାକୁ କହିଲା ମିଲର ସଂଘ। ଆସିଲା ବାତ୍ୟା ଦାନା କ୍ଷୟକ୍ଷତି ରିପୋର୍ଟ। ପ୍ରାଥମିକ ଆକଳନରେ 600 କୋଟି ଟଙ୍କାର କ୍ଷତି ସୂଚନା ଦେଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। କହିଲେ ପ୍ରଭାବିତ ହୋଇଛି 14 ଜିଲ୍ଲାର 166 ବ୍ଲକ। ସାମଗ୍ରିକ ଭାବେ ପ୍ରଭାବିତ 41,04,356 ଲୋକ। ଖୁବ୍ ଶୀଘ୍ର ମିଳିବ ସହାୟତା। ନ୍ୟୁଜ୍ 7 ପ୍ରତିନିଧିଙ୍କୁ ସୋନପୁର ବିଡିଓ ଆକ୍ରମଣ ମାମଲା। କେଉଁ ପରିସ୍ଥିତିରେ ଅଭିଯୁକ୍ତକୁ ରାତି ଅଧିଆ କୋର୍ଟ ଫରୱାର୍ଡ କରାଗଲା? କାରଣ ଦର୍ଶାଅ ନୋଟିସ୍ ଜାରି କଲେ ଏସ୍ଡିଜେଏମ୍ କୋର୍ଟ। ସାକ୍ଷୀ ଓ ଘର ଲୋକଙ୍କର ବି ଦସ୍ତଖତ ନେଇନି ପୋଲିସ। ଦିଲ୍ଲୀରେ କେନ୍ଦ୍ରୀୟ ହିନ୍ଦୀ ସମିତିର 32ତମ ବୈଠକରେ ଯୋଗଦେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଓଡ଼ିଶାରେ ହିନ୍ଦୀ ଭାଷାର ପ୍ରସାର ପାଇଁ ରଖିଲେ 6ଟି ପ୍ରସ୍ତାବ। କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହଙ୍କ ଅଧ୍ୟକ୍ଷତାରେ ବସିଥିଲା ବୈଠକ। ସରିଲା ପ୍ରଥମ ଦିନର ପିସିସି କସରତ। ଏଆଇସିସିର ଦୁଇ ପର୍ଯ୍ୟବେକ୍ଷକ କହିଲେ ଝାଡ଼ଖଣ୍ଡ ଓ ମହାରାଷ୍ଟ୍ର ନିର୍ବାଚନ ରେଜଲ୍ଟ ପରେ ଘୋଷଣା ହେବ ପିସିସି ସଭାପତିଙ୍କ ନାଁ। କଂଗ୍ରେସକୁ ମଜବୁତ କରିବାର ଦକ୍ଷତା ରଖୁଥିବା ନେତାଙ୍କୁ ଦିଆଯିବ ଗୁରୁତ୍ୱ। କେନ୍ଦ୍ରାପଡ଼ାରେ ପ୍ରସ୍ତାବିତ ଇସ୍ପାତ ପ୍ରକଳ୍ପରୁ ଓହରିନି ଆର୍ସେଲର ମିତ୍ତଲ ନିପ୍ପନ ଷ୍ଟିଲ୍। ଶିଳ୍ପମନ୍ତ୍ରୀ କହିଲେ ଓଡ଼ିଶା ଲୋକଙ୍କୁ ଭ୍ରମିତ କରୁଛି ବିଜେଡି। ପୂର୍ବ ସରକାରରେ ଓଡ଼ିଶାରୁ ଫେରିଯାଇଥିବା ଶିଳ୍ପ ପୁଣି ଫେରୁଛନ୍ତି। ମିତ୍ତଲ ନିପ୍ପନ ଷ୍ଟିଲ୍ ପ୍ରକଳ୍ପ ଆନ୍ଧ୍ରପ୍ରଦେଶ ଉଠିଗଲା ବୋଲି କହିଥିଲେ ବିଜେଡି ନେତା ପ୍ରତାପ ଜେନା।